ମୋର ତାହେଲେ ଏବେ ରେମେଡ଼ି ପ୍ରସ୍ତୁତ ହେଇଗଲା। ତାକୁ ଆପଣମାନେ କ'ଣ କରିବେ ଦେଖନ୍ତୁ, ତୁଳା ସାହାଯ୍ୟରେ ତୁଳାରେ ଏମିତି ବୁଡ଼େଇବେ ଆଉ ଆପଣଙ୍କର ଚୁଟିରେ କ'ଣ କରିବେ, ପୁରା ଭଲସେ ମୂଳରେ ପୁରା କଲେ ଭଲସେ ଆପଣମାନେ କେରା କେରା କରିକି ଆପଣମାନେ ଚୁଟିରେ ଦେବେ।
सबके।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନିହାତି ରୂପେ ମୁଁ ଭାବୁଛି ଆପଣଙ୍କୁ ବହୁତ ସାହାଯ୍ୟ କରିବ ଚୁଟି ଝଡ଼ିବାର ସମସ୍ୟାର ସମାଧାନ। ଆଉ ଯାହା ମୁଣ୍ଡରେ ଡେଣ୍ଡ୍ରଫ୍ ହେଉଥିବ ବା ଯାହାର ଚୁଟି ଛିଣ୍ଡି ଯାଉଥିବ ବା ଯାହାର ଚୁଟି ବହୁତ ମାତ୍ରାରେ ଝଡ଼ି ଯାଉଥିବ ଆଉ ଯାହାର ଚୁଟି ବଢ଼ୁନଥିବ, ସେସବୁ ସମସ୍ୟାର ସମାଧାନ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚୁଟି ଝଡ଼ିବା ସମସ୍ୟା ଗୋଟିଏ ବଡ଼ ସମସ୍ୟା। ପୁଅ କିମ୍ବା ଝିଅ ସମସ୍ତଙ୍କର ଚୁଟି ଝଡ଼ୁଛି। ଏଟା ଆଜିକାଲି ବହୁତ ଚିନ୍ତାର କାରଣ ହେଇଯାଇଛି। ଯେଉଁମାନଙ୍କର ଦେଖିଥିବେ ବହୁତ ଡେଣ୍ଡ୍ରଫ୍ ବା ରୁପି, ସେମାନଙ୍କର ଚୁଟି ଝଡ଼େ। ଆଉ ଯେଉଁମାନଙ୍କର ଚୁଟି ମୂଳରେ ଇନଫେକ୍ସନ୍ ହୁଏ, ଫଳରେ ଘା ହେଇଯାଏ ଆଉ କୁଣ୍ଡାଏ, ଯାହାଫଳରେ କି ଚୁଟି ଝଡ଼େ। ଆଉ ଯେଉଁମାନଙ୍କର ମୁଣ୍ଡରେ ଉକୁଣି ଥାଏ ସେମାନଙ୍କର ମଧ୍ୟ ଚୁଟି ଝଡ଼େ। ଆଉ ଯେଉଁମାନେ ବହୁତ ଟେନସନ୍ରେ ଥାଆନ୍ତି ଆଉ ରାତି ଅନିଦ୍ରା ହୁଅନ୍ତି, ସେମାନଙ୍କର ମଧ୍ୟ ଚୁଟି ଝଡ଼ିଯାଏ। ଏଇସବୁ କାରଣରୁ ଆମେ ବଞ୍ଚିବା ପାଇଁ ଗୋଟେ ସୁନ୍ଦର ସା ଘରୋଇ ରେମେଡ଼ି ଆସିଛି, ଯାହାକି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ଏଠି ଚାଉଳ ନେଇଛି, ଉଷୁନା ଚାଉଳ ହେଉ ବା ଅରୁଆ ଚାଉଳ ହେଉ, ଆପଣମାନେ ଯେକୌଣସି ଚାଉଳ ନେଇପାରିବେ। ମୁଁ ଏଠି ଉଷୁନା ଚାଉଳ 3 ଚାମଚ ନେଉଛୁ। ତାପରେ ଆପଣମାନେ କ'ଣ କରିବେ, ନର୍ମାଲ ପାଣିରେ ତାକୁ କ'ଣ କରିବେ, ଭଲ ଭାବରେ ଧୋଇଦେବେ, ଯେମିତି ଚାଉଳର ମଳି ଅଂଶଟା ବାହାରିଯିବ। ଦେଖନ୍ତୁ, ମୁଁ ଧୋଇ ଆଣିଲି। ତାପରେ କ'ଣ କରିବେ, ଆପଣମାନେ ଉଷୁମ ପାଣିରେ ତାକୁ ଦେଇକି ତାକୁ ଟିକେ ଗୋଳାଇ ଦେବେ। ତାପରେ ଆକୁ କ'ଣ କରିବେ, କଭର୍ କରିକି 2ରୁ 3 ଘଣ୍ଟା ଆପଣମାନେ କ'ଣ କରିବେ, ୟାକୁ ରଖିଦେବେ। ଚାଲନ୍ତୁ, 2ରୁ 3 ଘଣ୍ଟା ମୁଁ ରଖିଦେଉଛୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଏଠି ମୁଁ ଧଣିଆ ପତ୍ର ନେଉଛୁ। ଆପଣମାନେ ଗୋଟେ ବିଡ଼ା ହିଁ ଧଣିଆ ପତ୍ର ନେବେ। ଆଉ ଏବେ ତ ଶୀତ ଦିନ, ଆରାମସେ ଆପଣମାନେ ଅଳ୍ପ ପଇସାରେ ଧଣିଆ ପତ୍ର ପାଇଯିବେ। କେବଳ 5 ଟଙ୍କାରେ ଆପଣମାନେ ଧନିଆ ପତ୍ର ଆରାମସେ ପାଇଯିବେ। ଆଉ ଧଣିଆ ପତ୍ରରେ ବହୁତ ସାରା ବେନିଫିଟ୍ ଅଛି ଆମ ଚୁଟିକୁ ମାନେ ଝଡ଼ିବାର ରୋକିବାରେ କି ଆମର ଚୁଟିକୁ ବଢ଼ିବାର ସାହାଯ୍ୟ କରେ। ଆଉ ଆମ ଚୁଟିର ଯେଉଁ ଡେଣ୍ଡ୍ରଫ୍ ତାକୁ ମଧ୍ୟ ଦୂର କରେ। ଆଉ ଚୁଟି ଯଦି ଆପଣଙ୍କର ମାନେ ଅଧାରୁ ଛିଣ୍ଡି ଯାଉଥିବ ତାକୁ ମଧ୍ୟ ଦୂର କରେ। ବହୁତ ସାରା ଗୁଣ ଏଇ ଧଣିଆ ପତ୍ରରୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଧଣିଆ ପତ୍ର ଗୋଟେ ବିଡ଼ା ନେଇଛି। ତାକୁ କ'ଣ କରିବେ, ଭଲ ଭାବରେ ପରିଷ୍କାର ଭାବରେ ଧୋଇବେ। ଧୋଇକି ତାକୁ କ'ଣ କରିବେ, ଛୋଟ ଛୋଟ ପିସ୍ କରିକି କାଟିଦେବେ। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟିନେଲି। ତାପରେ ଗୋଟେ ଜାର୍ ନେବା, ଜାର୍ରେ ଏଇ ଧଣିଆ କଟାକୁ ଆମେ ଦେଇଦେବା। ତାପରେ ଟିକେ ସେଥିରେ ପାଣି ଦେବା। ତାକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାପରେ ତାକୁ କ'ଣ କରିବା, ଗୋଟେ ଜାଗାରେ ଆମେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ନେବା। ରସ ବାହାର କରିନେଲି। ତାପରେ ଆମେ କ'ଣ କରିବା, 2ରୁ 3 ଘଣ୍ଟା ମୁଁ ଚାଉଳକୁ ଯେଉଁ ଉଷୁମ ପାଣିର ବତୁରେଇଥିଲି, ଏବେ ତାକୁ ନେଇ ଆସିଛି। ତାକୁ କ'ଣ କରିବା, ହାଲକା ହାଲକା ହାତରେ ଘଷିଦେବା। ଏଇ ଚାଉଳ ଧୁଆ ପାଣି କ'ଣ କରେ ନା, ଆମର ଚୁଟି ମୂଳକୁ ସଫା କରେ, କିଛି ବି ପ୍ରକାର ଇନଫେକ୍ସନ୍ ହେଇଥିଲେ ତାହାକୁ ଦୂର କରେ, ଆମର ଚୁଟିକୁ ଝଡ଼ିବାର ବନ୍ଦ କରେ ଏବଂ ଚୁଟି ଗହଳ ଆଉ ଘନ କରେ। ଚାଉଳ ଚୁଟିକୁ କ'ଣ କରେ, ସାଇନିଂ କରେ ଆଉ ସ୍ମୁଥ୍ ମଧ୍ୟ କରେ। ଜାଣିଥିବେ ବାହାର କଣ୍ଟ୍ରିର ମାନେ ସବୁ ଲେଡ଼ିଜ୍, ଝିଅ କିମ୍ବା ପୁଅ ସମସ୍ତେ ଏଇ ଚାଉଳକୁ ଚୁଟିରେ ଆପ୍ଲାଏ କରନ୍ତି, ଯାହାଫଳରେ କି ସେମାନଙ୍କର ଚୁଟି ବହୁତ ଲମ୍ବା, ବହୁତ ଗହଳ ଆଉ ବହୁତ ସଫ୍ଟ ଆଉ ବହୁତ ସାଇନିଂ ମଧ୍ୟ କରିଥାଏ। ଦେଖନ୍ତୁ, ମୁଁ ଚକଟି ଦେଲି। ତାପରେ କ'ଣ କରୁଛୁ, ମେଜରମେଣ୍ଟ କରିକି ଗୋଟେ କପ୍ ମୁଁ ଚାଉଳ ଧୁଆ ପାଣିକୁ ନେଉଛୁ। ଦେଖନ୍ତୁ, ଗୋଟେ କପ୍ ହିଁ ନେବା। ଦେଖନ୍ତୁ, ଗୋଟେ କପ୍ ନେଲି। ତାପରେ ଗୋଟେ ବାଉଲରେ ଢାଳିଲି। ତାପରେ ଆପଣମାନେ ଯଦି ଗୋଟେ କପ୍ ଚାଉଳ ଧୁଆ ପାଣି ନେବେ, ତାହେଲେ ଅଧା କପ୍ ନେବେ କ'ଣ, ଧନିଆ ରସ। ଦେଖନ୍ତୁ, ଧନିଆ ପତ୍ର ରସ ମୁଁ ଅଧା କପ୍ ନେଲି। ତାପରେ ସେଥିରେ ମୁଁ ଢାଳିଦେଲି। ତାକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏହି ରେମେଡ଼ି ତିଆରି କରିବାରେ ଆପଣଙ୍କୁ କିଛି ବି କଷ୍ଟ ହେବନି। ବହୁତ କମ୍ ସମୟରେ ଆଉ ବହୁତ ଅଳ୍ପ ଖର୍ଚ୍ଚରେ ଆପଣମାନେ ଆରାମସେ କରିପାରିବେ। ସବୁ ଆରାମସେ ଆପଣମାନେ ଘରେ ପାଇପାରିବେ। ତାପରେ ଦେଖନ୍ତୁ, ଥାର୍ଡ଼ରେ ମୁଁ ନେଉଛୁ ଲେମ୍ବୁ। ଲେମ୍ବୁରେ କ'ଣ ଅଛି? ଭିଟାମିନ୍ ସି ଆଉ ଫ୍ଲାଭୋନଏଡ଼୍ ଅଛି, ଯାହା ଆମର ସ୍କଲ୍କୁ ସଫା କରି ରଖିଥାଏ। ଯେଉଁମାନଙ୍କର ସ୍କଲ୍ରେ ରୁପି ଅଛି ବା ଇନଫେକ୍ସନ୍ ଅଛି ବା ଉକୁଣି ଅଛି, ତାକୁ ମଧ୍ୟ ଦୂର କରେ। ଫଳରେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ କରେ ଆଉ ଆପଣଙ୍କର ଚୁଟି ମଧ୍ୟ ଲମ୍ବା କରେ। ଦେଖନ୍ତୁ, ଏଇ ଲେମ୍ବୁ ଆମେ କ'ଣ କରିବା, ଫାଳେ ହିଁ ନେବା। ଦେଖନ୍ତୁ, ଏଠି ଲେମ୍ବୁର ରସ ବାହାର କରିଦେଇଛି, ତେଣୁ ମୁଁ ଏଠି ଗୋଟେ ଚାମଚ ମୁଁ ଲେମ୍ବୁ ନେଉଛୁ। ଦେଖନ୍ତୁ, ତାପରେ ଆକୁ କ'ଣ କରିବା, ଭଲ ଭାବରେ ୟାକୁ ମିକ୍ସ କରିଦେବା। ଏବେ ଆମ ରେମେଡ଼ି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୋର ତାହେଲେ ଏବେ ରେମେଡ଼ି ପ୍ରସ୍ତୁତ ହେଇଗଲା। ତାକୁ ଆପଣମାନେ କ'ଣ କରିବେ, ଦେଖନ୍ତୁ, ତୁଳା ସାହାଯ୍ୟରେ ତୁଳାରେ ଏମିତି ବୁଡ଼େଇବେ ଆଉ ଆପଣଙ୍କର ଚୁଟିରେ କ'ଣ କରିବେ, ପୁରା ଭଲସେ ମୂଳରେ ପୁରା ସ୍କଲ୍ରେ ଭଲସେ ଆପଣମାନେ କେରା କେରା କରିକି ଆପଣମାନେ ଚୁଟିରେ ଦେବେ। ଏଟା ପୁରା କ'ଣ ହୁଏ, ପୁରା ଲିକ୍ୱିଡ଼, ପୁରା ପାଣି ଟାଇପ୍ର। ଆପଣମାନେ ଆକୁ ଦେଇକି କ'ଣ କରିବେ ନା 2ରୁ 3 ଘଣ୍ଟା ରଖିଦେବେ, ତାପରେ ଧୋଇଦେବେ, ମାନେ ନର୍ମାଲ୍ ପାଣିରେ ଧୋଇଦେବେ। ନହେଲେ ଯଦି ଆପଣମାନେ ସାମ୍ପୁ ଦେଉଥିବେ ଦେବେ, ନହେଲେ ଆପଣମାନେ ଡେଲି କ'ଣ କରିବେ, ମୁଣ୍ଡରେ ଲଗାଇବେ ଆଉ 2-3 ଦିନ ଲଗାଇ ସାରିଲା ପରେ ଆପଣମାନେ ବି ସାମ୍ପୁ ଦେଇକି ଧୋଇପାରିବେ। ନହେଲେ ଆପଣମାନେ କ'ଣ କରିବେ, ରାତିରେ ବି ଲଗେଇଲେ ଆହୁରି ଭଲ। ରାତିରେ ଲଗାଇଦେବେ, ପୁଣି ରାତି ସାରା ରଖିଦେବେ, ତାପରେ ଆପଣମାନେ ଧୋଇପାରିବେ। ମୁଁ ଚାଲନ୍ତୁ, ମୁଁ କିପରି ଆପ୍ଲାଏ କରୁଛି ମୁଣ୍ଡରେ ଆଉ ଆପଣଙ୍କୁ ଦେଖାଉଛି। ତ ତାହେଲେ ଏବେ ଆମେ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଏଠି ବାଉଲରେ ରେମେଡ଼ିଟା ନେଇ ଆସିଛି। ଆପଣମାନେ ଯଦି ଚାହିଁବେ ଏ ବୋତଲରେ ବି ଆପଣମାନେ ପୁରେଇ ପାରିବେ। ସ୍ପ୍ରେ ବୋଟଲ ଯଦି ଥିବ ବହୁତ ଭଲ। ମୁଁ ଏଠି କଣା କରିଦେଇଛି, ସ୍ପ୍ରେ ଟାଇପ୍ର ବୋଟଲ କରିଦେଇଛି। ୟାକୁ ମୁଁ ଆଗ ୟୁଜ୍ କରିଦେଉଛୁ। ୟୁଜ୍ କରିକି ମୁଁ ଆପଣଙ୍କୁ ଦେଖାଉଛୁ। ଆପଣମାନେ କ'ଣ କରିବେ, ସେଇ କଟନ୍ ନେବେ, ତାକୁ କ'ଣ କରିବେ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆପଣଙ୍କ ସ୍କଲ୍ରେ ପୁରା ଭଲସେ ଆପ୍ଲାଏ କରିବେ। ଗୋଟେ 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 ଚୁଟିକୁ ବାଁ ହାତରେ ବାହାର କରିବେ ଆଉ ଆପଣମାନେ ଭଲସେ ଚୁଟି ମୂଳରେ ପୁରା ସେଇ ସ୍କଲ୍ରେ ଭଲସେ ଆପ୍ଲାଏ କରିବେ। ଏଟା କଲେ କ'ଣ ହେବ ନା, ଆପଣଙ୍କର ଚୁଟି ମୂଳରେ ଯେ ଡ୍ୟାଣ୍ଡ୍ରଫ୍ ହେଉଥିବ ତାହା ଦୂର ହେଇଯିବ। ଆଉ ଇନଫେକ୍ସନ୍, ଯଦି ଚୁଟି ମୂଳରେ ଇନଫେକ୍ସନ୍ ହେଇକି କ'ଣ ହୁଏ, ଶୀତ ଦିନେ ବହୁତ ଘା ହେଇଯାଏ, ତା ଫଳରେ କ'ଣ ହୁଏ ନା ଚୁଟି ଝଡ଼େ, ତାହା ମଧ୍ୟ ଦୂର ହେଇଯିବ। ଆଉ ଯଦି ଆପଣଙ୍କର ଚୁଟି ଛିଣ୍ଡି ଯାଉଥିବ, ଅଧା ଦେଖିବେ ବହୁତ ଲୋକଙ୍କର ଚୁଟି ଛିଣ୍ଡିଯାଏ, ତାହା ମଧ୍ୟ ଦୂର ହେଇଯିବ ଆଉ ଚୁଟି ଆପଣଙ୍କର ବଢ଼ିବ। ଆପଣମାନେ ଏମିତି ଗୋଟେ ସପ୍ତାହ କରନ୍ତୁ, ଆପଣମାନେ ନିହାତି ପ୍ରକାର ରେଜଲ୍ଟ ପାଇଯିବେ ଆଉ ଆପଣଙ୍କୁ କରିବାକୁ ମଧ୍ୟ ପର ମୁହୂର୍ତ୍ତରେ ଇଚ୍ଛା ହେବ। ଆଉ ଏଇଟା ଥରେ କରିକି ଆପଣମାନେ ରଖିପାରିବେ, 15 ଦିନ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ୟାକୁ କ'ଣ କରିବେ, ଡବାରେ ଭର୍ତ୍ତି କରିକି ଫ୍ରିଜରେ ରଖିପାରିବେ। ଆଉ ଯେତେବେଳେ ୟୁଜ୍ କରିବେ ଅଧଘଣ୍ଟା ଆଗରୁ ଆକୁ ବାହାର କରିଦେବେ, ତାପରେ ଯାଇକି ୟାକୁ କ'ଣ କରିବେ, ୟୁଜ୍ କରିବେ। ଆଉ ଯେତେବେଳେ ବି ୟୁଜ୍ କରିବା ପୂର୍ବରୁ କ'ଣ କରିବେ, ଚୁଟିକୁ ଭଲ ଭାବରେ ଧୋଇଦେବେ ଶ୍ୟାମ୍ପୁ କିମ୍ବା ସାବୁନ ସାହାଯ୍ୟରେ। ଆଉ ସବୁବେଳେ ଶ୍ୟାମ୍ପୁ ଆପଣମାନେ ଅଧିକା ୟୁଜ୍ କରିବା ପାଇଁ ଚାହିଁବେନି, ପୁରା ଅଳ୍ପ ଶ୍ୟାମ୍ପୁ ଯେତିକି ଦରକାର ହିଁ। ଜଣେ ଜଣେ କ'ଣ କରନ୍ତି, ମାନେ ବେଶୀ ଶ୍ୟାମ୍ପୁ ୟୁଜ୍ କରନ୍ତି, କିନ୍ତୁ ଆପଣମାନେ ଅଳ୍ପ ଶ୍ୟାମ୍ପୁ ୟୁଜ୍ କରିବେ, କାହିଁକିନା ଶ୍ୟାମ୍ପୁରେ ମଧ୍ୟ କେମିକାଲ ମିଶା। ଯେତେ ଆପଣମାନେ ଶ୍ୟାମ୍ପୁକୁ ଆଭଏଡ଼ କରିବେ ବହୁତ ଭଲ। ଅଳ୍ପ ଶ୍ୟାମ୍ପୁରେ ହିଁ ଆପଣମାନେ ମୁଣ୍ଡକୁ ଧୋଇବେ, ତାପରେ ମୁଣ୍ଡ ଶୁଖିଗଲା ପରେ ଏଇ ରେମେଡ଼ିଟା ଆପଣମାନେ କ'ଣ କରିବେ, ଆପ୍ଲାଏ କରିବେ। ଚାଉଳ ତ ଆମର ସ୍କିନ୍ ପାଇଁ ବହୁତ ଭଲ। ଆମର ଫେସ୍କୁ କ'ଣ କରେ, ସେ ସାଇନିଂ କରେ, ଟାଇଟ୍ କରେ ଆଉ ଆପଣଙ୍କର ଗୋରା ମଧ୍ୟ କରାଏ ଫେସ୍କୁ। ତାପରେ ସ୍କିନ୍କୁ ଯଦି ସ୍କିନ୍ରେ ଆପଣମାନେ ବି ଆପ୍ଲାଏ କରିବେ, ଦେଖିବେ ସ୍କିନ୍ ଆପଣଙ୍କର ସାଇନିଂ କରାଇବ। ଆଉ ଚୁଟି ପାଇଁ ତ ବହୁତ ବେନିଫିଟ୍। ଆମର ଇଣ୍ଡିଆ ବାହାର ଦେଶର ଲୋକମାନେ କ'ଣ କରନ୍ତି, ଏଇ ଚାଉଳକୁ ବ୍ୟବହାର କରନ୍ତି ଚୁଟିରେ ଆପ୍ଲାଏ କରନ୍ତି, ଯାହାଫଳରେ ସେମାନଙ୍କର ଚୁଟି ପୁରା ଗହଳି, ପୁରା କଳା ଆଉ ପୁରା ଲମ୍ବା। ଆଉ ଧଣିଆର ତ ବି ବହୁତ ବହୁତ ସାରା ବେନିଫିଟ୍ ଅଛି। ତାକୁ ଭଲ ଭାବରେ ତଳ ଉପର ଭଲ ଭାବରେ ଆପଣ କ'ଣ କରିବେ, ତାକୁ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ମଧ୍ୟ ଆପ୍ଲାଏ କରିକି ଦେଖାଉଛି, ନହେଲେ ଆପଣମାନେ ଭାବିବେ କି ଆପ୍ଲାଏ ତ କରୁନାହାନ୍ତି, କେମିତି ଆମେ ଜାଣିବା କାମ କରୁଛୁ ନା ନାହିଁ। ମୁଁ ଆପ୍ଲାଏ କରିକି ରେଜଲ୍ଟ ମୋର ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିଦେଲି। ୟାକୁ ଆପଣମାନେ କ'ଣ କରିବେ, ଯଦି ରାତିର ଶୋଇବା ଆଗରୁ ମଧ୍ୟ ଆପଣମାନେ ଆପ୍ଲାଏ କରିକି ରାତିରେ ଶୋଇବେ, ତାପରେ ସକାଳୁ ଯଦି ମୁଣ୍ଡ ଧୋଇବା କଥା ଧୋଇଦେବେ, ନହେଲେ ଆପଣମାନେ 2-3 ଦିନ ଆପ୍ଲାଏ କରିସାରିଲା ପରେ ହିଁ ଆପଣମାନେ ମୁଣ୍ଡ ଧୋଇଲେ କୌଣସି ଅସୁବିଧା ନାହିଁ। କାହିଁକିନା ଇଏ ପୁରା ପାଣି, ଦେଖନ୍ତୁ, ଇଏ ପୁରା ପାଣି, ଟୋଟାଲି ଆପଣଙ୍କର ଚୁଟି ଚିପଚିପା ହେବନି, ଚୁଟି ଅଠାଳିଆ ହେବନି, ଆରାମସେ ଆପଣମାନେ ମୁଣ୍ଡ କୁଣ୍ଡେଇକି ରଖିପାରିବେ। ବାସ୍ 2-3 ଦିନ ପରେ ଆପଣମାନେ କ'ଣ କରିବେ, ଧୋଇଦେବେ। ନର୍ମାଲ ଆପଣମାନେ ଏଇ ରେମିଡ଼ିଟା 8 ଦିନ ମୁଣ୍ଡରେ ଆପ୍ଲାଏ କରନ୍ତୁ, ଦେଖିବେ ନିହାତି ଆପଣଙ୍କର ଚୁଟି ଖସା କମିଯିବ, ଆପଣଙ୍କର ଯେ ରୁପି ହେଉଥିବ ତାହା ଦୂର ହେଇଯିବ, ଆପଣଙ୍କର ଯେ ଚୁଟି ଅଧାରୁ ଛିଣ୍ଡି ଯାଉଥିବ ତାହା ମଧ୍ୟ ଦୂର ହେଇଯିବ, ଆଉ ଆପଣଙ୍କର ଚୁଟି ବଢ଼ିବା ଆରମ୍ଭ ହେଇଯିବ। ଆପଣ ଏମିତି ମାସେ କରନ୍ତୁ, ଦେଖିବେ ତାର ରେଜଲ୍ଟ, ଆଉ ନିହାତି ରୂପେ ମୋତେ ତାପରେ କମେଣ୍ଟ କରି କହିବେ, ଦିଦି ଗୋଟେ ବଢ଼ିଆ ରେମେଡ଼ି ଆମ ପାଖକୁ ନେଇକି ଆସିଥିଲେ। ଦେଖନ୍ତୁ, ମୁଁ ଭଲ ଭାବରେ ଚୁଟିରେ ଆପ୍ଲାଏ କରିଦେଲି। ତାକୁ ଆମେ କ'ଣ କରିବା, ଆପଣମାନେ ମୁଣ୍ଡକୁ କୁଣ୍ଡେଇକି ତାପରେ ଆପଣ କ'ଣ କରିବେ, ଏମିତି ରଖିଦେବେ। କିଛି ବି ଅସୁବିଧା ହେବାର ନାହିଁ, ଏଇଟା ପୁରା ପାଣି, ଆଉ କିଛି ବି ଆପଣଙ୍କର ଅସୁବିଧା ହେବାର ନାହିଁ। ତାକୁ କ'ଣ କରିବେ ଆପଣମାନେ, ଡବାରେ ବହୁତ ବଳିଯିବ। ତ ଆପଣମାନେ ଗୋଟେ ଥର କଲେ ଆପଣମାନେ ନିହାତି ରୂପେ 8 ଦିନ ଆପଣଙ୍କର ପଳେଇଯିବ। ଆକୁ ମଧ୍ୟ ଆପଣମାନେ ଯଦି ବି କଟନ୍ ସାହାଯ୍ୟରେ କି ହାତରେ ନ ଆପ୍ଲାଏ କରୁଛନ୍ତି, ଆପଣମାନେ କ'ଣ କରିବେ, ଏଇଟା ନେବେ। ଦେଖନ୍ତୁ କେତେ ସୁନ୍ଦର, ଏମିତି ସ୍ପ୍ରେ କରିବେ, ଏମିତି ସ୍ପ୍ରେ କରିବେ, ବହୁତ ସୁନ୍ଦର ସେ କାମ କରିବ। ଏମିତି କରିବେ। ଯଦି ଆପଣମାନେ ଧୋଇବାକୁ ଚାହୁଁଥିବେ ତାହେଲେ 2-3 ଘଣ୍ଟା ରଖିଦେବେ, ରଖି ସାରିଲା ପରେ ଆପଣମାନେ ନର୍ମାଲ ପାଣିରେ ଧୋଇଦେବେ, ନହେଲେ ଆପଣମାନେ ଅଳ୍ପ ସାମ୍ପୁ ୟୁଜ୍ କରିକି ଧୋଇଦେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ମନକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।